ଯେତେବେଳେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ନିର୍ବାଚନ କମିଶନକୁ କହିଲେ ଯେ ଭୋଟ ଚୋରି ଉପରେ ଯେଉଁ ସିସିଟିଭି ଫୁଟେଜ ଯାଞ୍ଚ କରିବା ପାଇଁ ସିସିଟିଭି ଦିଅ, ସେତେବେଳେ ଜ୍ଞାନେନ୍ଦ୍ର ବାବୁ କହିଲେ ଯାହାକି ଏଇଟା ପ୍ରାଇଭେସି ମାମଲା, ମା ଭଉଣୀମାନଙ୍କ ଭିଡ଼ିଓ ଦେଖେଇ ହେବନି, କାହିଁକିନା ଏଇଟା ତାଙ୍କର ପ୍ରାଇଭେସି ମାମଲା। କିନ୍ତୁ କାଲି ଉପନିର୍ବାଚନ ଥିଲା, ଆଉ ଉପନିର୍ବାଚନ ମାନେ ଉପରାଷ୍ଟ୍ରପତିଙ୍କର, ଆଉ ସେଠି ଦେଖିବେ ନରେନ୍ଦ୍ର ମୋଦି ଯେତେବେଳେ ଭୋଟ ଦିତେ ଯାଉଥିଲେ, ସେତେବେଳେ ସେଇଠି ତାଙ୍କ ଫଟୋ ଆଉ ଭିଡ଼ିଓ ପୁରା ଭାଇରାଲ ହେଉଥିଲା, ଫଟୋ ଉଠାଯାଉଥିଲା। କଙ୍ଗନା ରଣାବତ ଯେତେବେଳେ ଯାଉଥିଲେ, ବିଜେପି ସାଂସଦ, ତାଙ୍କ ଫଟୋ ଭାଇରାଲ ହେଉଥିଲା। ଅମିତ ଶାହ ଯେତେବେଳେ ଯାଉଥିଲେ, ତାଙ୍କ ଫଟୋ ଭାଇରାଲ ହେଉଥିଲା। କ'ଣ ସେତେବେଳେ ପ୍ରାଇଭେସି ମାମଲା ତାଙ୍କ ନାହିଁ କି? ସାଧାରଣ ଲୋକଙ୍କର ଭୋଟ ଦେଲେ ପ୍ରାଇଭେସି ନଷ୍ଟ ହେଉଛି, ଜଣେ ନେତାମାନେ ଭୋଟ ଦେଲେ କ'ଣ ତାଙ୍କ ପ୍ରାଇଭେସି ନଷ୍ଟ ହେଉନି କି? ଓ ଆଚ୍ଛା, ସେମାନେ ଭୋଟ ଦେବେ ଆଉ ତାଙ୍କ ଫଟୋ ଯଦି ସୋସିଆଲ ମିଡ଼ିଆ ନ ଛଡ଼ାଯିବ, ତାହେଲେ ଲୋକ ଜାଣିବେ କେମିତି ଯେ ନରେନ୍ଦ୍ର ମୋଦି ଭୋଟ ଦେଇଥିଲେ ବୋଲି? ତ ସମସ୍ତଙ୍କ ପାଇଁ ନିୟମ ସମାନ ହେବା ଦରକାର, କାହିଁକିନା ତୁମେ ଯେଉଁ ଖସୁଛ ଭୋଟ ଚୋରି ଉପରେ, ଯେତେବେଳେ ବିଜେପିକୁ ସପୋର୍ଟ କରୁଛ, ତ ନିହାତି ତୁମେ ତାଙ୍କୁ ବଞ୍ଚାଇବା ପାଇଁ ଚେଷ୍ଟା କରୁଛ, ଆଉ ସେଥିପାଇଁ ତୁମେ ସିସିଟିଭି ଯାଞ୍ଚ ପାଇଁ ତୁମେ ତାଙ୍କୁ ଭିଡ଼ିଓ ଦେଉନ। କିନ୍ତୁ ଏଇ ଯେଉଁ ଭିଡ଼ିଓ ଗୁଡ଼ା ଆଜି ଭାଇରାଲ ହେଉଛି, ତ ଏଇଟା କ'ଣ? ଭୋଟ ସମସ୍ତଙ୍କ ପାଇଁ ସମାନ ଅଧିକାର ଥାଇପାରେ, କିନ୍ତୁ ଯେତେବେଳେ ଅଧିକାର ସମସ୍ତଙ୍କ ପାଇଁ ସମାନ ରହୁଛି, ନିୟମ ବି ସମାନ ରହିବା ଦରକାର।